ଡକାୟତି ଉଦ୍ୟମ ପାଇଁ ଯୋଜନା କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଲେ ଅପରାଧୀ। ରାତି ପ୍ରାୟ 11ଟା 30 ସମୟରେ ତରଭା ପୁଲିସ ଷ୍ଟେସନର କର୍ମଚାରୀଙ୍କ ସହିତ ଏସ୍ଆଇ ପ୍ରସନ୍ନଜିତ ବେହେରା ରାତ୍ରି ପେଟ୍ରୋଲିଂ କରୁଥିବା ସମୟରେ ପ୍ରାୟ 12ଟା 30 ସମୟରେ ପୁଲିସ ଦଳ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଲେ ଯେ କିଛି କୁଖ୍ୟାତ ଅପରାଧୀ ମାର୍ଦଗୁଚ୍ଛା ପଡ଼ିଆରେ ଏକତ୍ରିତ ହୋଇଛନ୍ତି। ସେମାନେ ମରଣାତ୍ମକ ଅସ୍ତ୍ରଶସ୍ତ୍ର ଧରି ଡକାୟତି କରିବାକୁ ପ୍ରସ୍ତୁତ କରୁଛନ୍ତି। ପୋଲିସ ଦଳ ଉକ୍ତ ସ୍ଥାନକୁ ଯାଇ ଦେଖିଲେ ଯେ 5ରୁ 6 ଜଣ ବ୍ୟକ୍ତି ଗଛ ମଧ୍ୟରେ ଗୁପ୍ତ ଭାବରେ ବସି ପରସ୍ପର ସହିତ କଥାବାର୍ତ୍ତା କରୁଛନ୍ତି। ପୋଲିସ ଦଳ ସେମାନଙ୍କ ପାଖକୁ ଆସିବା ପରେ ମାରଡ଼ାଗୁଚ୍ଛା କଣ୍ଟାମାଳ ପାର୍ଶ୍ୱରୁ ଆସୁଥିବା ଗାଡ଼ି ଚାଳକଙ୍କଠାରୁ ଟଙ୍କା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଲୁଟ୍ କରିବା ସମ୍ପର୍କରେ ସେମାନଙ୍କର ଆଲୋଚନା ଶୁଣିବାକୁ ମିଳିଥିଲା। ତୁରନ୍ତ ପୋଲିସ ଦଳ ସେହି ଅଞ୍ଚଳକୁ ଚାରିପାଖରୁ ଘେରାବନ୍ଦୀ କରି ହଠାତ୍ ସେମାନଙ୍କୁ ଧରିବାକୁ ଆଗେଇ ଆସିଲେ। ପୋଲିସକୁ ଦେଖି ସନ୍ଦିଗ୍ଧମାନେ ବିଭିନ୍ନ ଦିଗକୁ ପଳାଇବାକୁ ଚେଷ୍ଟା କରିଥିଲେ। ପୋଲିସ ଟିମ୍ ବହୁତ ଚେଷ୍ଟା କରିବା ପରେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରିଥିବା ଯେତେବେଳେ ଅନ୍ୟ 3ରୁ 4 ଜଣ ଅନ୍ଧାରର ସୁଯୋଗ ନେଇ ପଳାଇବାରେ ସଫଳ ହୋଇଥିଲେ। ଗିରଫ ବ୍ୟକ୍ତିମାନେ କଣ୍ଟାମାଳର ଲୋଚନ ସାହୁ ଓ ବବଲୁ ସାହୁ, ଅନ୍ୟ ଜଣେ ବୌଦ୍ଧ ଜିଲ୍ଲା ବଡ଼ଗୋଛା ପାଲିର ପିତରଞ୍ଜନ ସାହୁ କହି ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି।
11:30 ବେଳକୁ ଆମର ତରଭା ପୋଲିସ ଷ୍ଟେସନ ଯେଉଁ ଆମର ଅଛନ୍ତି ଅଫିସର ଏବଂ ଷ୍ଟାଫ୍, ସେମାନେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ ସମୟରେ ଗୋଟେ ଖବର ପାଇଲେ, ବିଶ୍ୱସ୍ତ ଖବର ଯେ ଗୋଟେ ମରଡ଼ଗୁଚ୍ଛ ଯେଉଁ ଗାଁ ଅଛି, ସେ ଗାଁର ଆଉଟସ୍କର୍ଟରେ ଛଅ ଜଣ କଲପ୍ରିଟ୍ ବସି ଗୋଟେ ପ୍ଲାନ୍ କରୁଛନ୍ତି ଏ ଅଞ୍ଚଳରେ କିଛି ଡକାୟତି କରିବେ ବୋଲି। ଆଉ ସେଇ ଇନପୁଟକୁ ବେସ୍ କରିକି ଆମର ପୋଲିସ ଟିମ୍ ସେଟାକୁ ଇମିଡ଼ିଏଟଲି ରସ୍ କରିଥିଲେ ଏବଂ ପୋଲିସ ଦେଖିବାକୁ ପାଇଲା ଦୂରରୁ ଯେ ଆକ୍ଚୁଆଲି ତିନିଟା ମୋଟର ସାଇକେଲରେ କିଛି ଲୋକ ଗୋଟେ ଜାଗାରେ ଗ୍ୟାଦରିଂ ହେଇଛନ୍ତି ଅଣ୍ଡରଗ୍ରାଉଣ୍ଡରେ ଏବଂ ସେଠି କିଛି ଗୋଟେ ବସିଛନ୍ତି। ତ ତାଙ୍କୁ ସସ୍ପେକ୍ଟ ଯେତେବେଳେ ପୋଲିସ ତାଙ୍କ ଆଡ଼କୁ ଚେସ୍ କଲା, ସେ ସମୟରେ ଏମାନେ ଏସ୍କେପ୍ କରିବାକୁ ଚେଷ୍ଟା କଲେ ତିନିଟା ମୋଟର ସାଇକେଲରେ। ସେଥିରୁ ଗୋଟେ ବୁଲେଟ୍ ଗାଡ଼ି ଏବଂ ଦୁଇ ଜଣ ଲୋକଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଆଉ ତାଙ୍କୁ ଯେତେବେଳେ ସର୍ଚ୍ଚ କରାଗଲା, ତାଙ୍କ ପାଖରୁ ଗୋଟାଏ ଦେଶୀ ପିସ୍ତଲ, ଆଉ ସେଥିରେ ମାଗାଜିନ୍ ବି ଅଛି, ଲାଇଭ୍ ଆମ୍ୟୁନିସନ୍ ଅଛି ଏବଂ ଛୁରୀ ଏଇଟା ମିଳିଲା। ଏବଂ ସେ ସ୍ପଟ୍ ପାଖରୁ ଯେଉଁ ଲୋକମାନେ ଅନ୍ୟମାନେ ଥିଲେ, ସେଥିରୁ ଗୋଟେ ଜ୍ୟାକ୍ ରୋଡ୍ ଥିଲା ଏବଂ ଦୁଇଟା ଲାଠି ଏବଂ ଅନ୍ୟାନ୍ୟ ସେ ଯେଉଁ ମାସ୍କ, ବ୍ଲାକ୍ ମାସ୍କ, ସେଇଟା ବି ମିଳିଲା ଆଉ ଚିଲି ପାଉଡର ବି ମିଳିଛି। ଏ ସଂକ୍ରାନ୍ତରେ ପୋଲିସ ତାପରେ ତଦନ୍ତ ଆରମ୍ଭ କଲେ, ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛି ତରଭା ପୋଲିସ ଷ୍ଟେସନ ଏବଂ ଯେଉଁ ଛଅ ଜଣ ଲୋକ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଇ ବି କରାଯାଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି ଏବଂ ସେମାନଙ୍କର ଯେଉଁ ଅଛି ଜାମିନ ନାମଞ୍ଜୁର ହେବାରୁ ଏବଂ ସେମାନେ ଜେଲ୍ ହାଜତରେ ଅଛନ୍ତି।
ଆଗରୁ ଥାନା ଥିଲା ତାଙ୍କ ନାଁ?
ହଁ, ସେମାନଙ୍କର ଏଇଟା ଅଣ୍ଡର ଭେରିଫିକେସନ। ଯେହେତୁ ସେମାନେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଅଛନ୍ତି, କଣ୍ଟାମାଳ ପୋଲିସ ଷ୍ଟେସନ ଅଛନ୍ତି, ଆମେ ତାଙ୍କୁ ରିକ୍ୱିଜିସନ୍ ଦେଇଛୁ ଏବଂ ତାଙ୍କର ଯାହା ପ୍ରିଭିୟସ୍ ଆକ୍ସିଡେଣ୍ଟ ସେ ଜିନିଷ ଯାହା ଯାହା ଅଛି, ସେ ଜିନିଷ ଅଣ୍ଡର ଭେରିଫିକେସନ।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।